ଜଗତସିଂହପୁର ଜିଲ୍ଲା ଓ ପୁରୀ ଜିଲ୍ଲାକୁ ସଂଯୋଗ ନିମନ୍ତେ ଭଣ୍ଡି ସାହି ନିକଟରେ ଦେବୀ ନଦୀରେ ଏକ ସେତୁ ହେବ। ଏଥିପାଇଁ ବର୍ଷକ ତଳେ ହେଲା ଶିଳାନ୍ୟାସ। ଲୋକେ ଭାବିଥିଲେ ବିପଦ ସଂକୁଳ ଡଙ୍ଗା ଯାତ୍ରାରୁ ମିଳିବ ମୁକ୍ତି, 20ଟି ପଞ୍ଚାୟତର ଲୋକଙ୍କ ଦୁଃଖ ଦୂର ହେବ। ହେଲେ ଆଜି ପର୍ଯ୍ୟନ୍ତ ସେତୁ ନିର୍ମାଣ ହେବା ସମ୍ଭବ ହେଲା ନାହିଁ। କେବଳ ଶିଳାନ୍ୟାସ ଫଳକକୁ ଚାହିଁ ନିରାଶ ହେଉଛନ୍ତି ଜଗତସିଂହପୁର ବାଲିକୁଦା, ନାଉଗାଁ ଓ କାକଟପୁର ଅଞ୍ଚଳର ଲୋକେ।
ବାପ ଅଜା ଅମଳରୁ ଦେବୀ ନଦୀରେ ଡଙ୍ଗାରେ ବସି ବିପଦ ସଂକୁଳ ଅବସ୍ଥାରେ ପାର ହୁଅନ୍ତି ଲୋକେ। ମଣିଷ ଓ ବାଇକ୍ ସହ ଗୋରୁ ଗାଈ ମଧ୍ୟ ପାର ହୁଅନ୍ତି। ନା ଅଛି କିଛି ସୁରକ୍ଷା ବ୍ୟବସ୍ଥା, ନା ଅଛି ଲାଇଫ୍ ଜ୍ୟାକେଟ୍। ଅଥଳ ପାଣିରେ କାତ ପାଉନଥିବା ବେଳେ ମା ମଙ୍ଗଳାକୁ ସୁମରଣା କରି ଡଙ୍ଗା ପାର କରାଉଛନ୍ତି ନାଉରିଆ। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ନାଉଗାଁ ଓ କାକଟପୁର ବ୍ଲକର ପ୍ରାୟ 20ଟି ପଞ୍ଚାୟତର ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେମିତି ଭଣ୍ଡିସାହି ନିକଟରେ ଦେବୀ ନଈ ପାର ହୁଅନ୍ତି ଲୋକେ, ନଜର ପକାନ୍ତୁ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ମଧ୍ୟ କ୍ଷତି ହେଉଛି। ନଦୀର ବାମପଟେ ପୁରୀ ଜିଲ୍ଲାର କିଛି ଗାଁ ରହୁଥିବାରୁ ଲୋକମାନେ ବ୍ଲକ, ତହସିଲ ଏବଂ ଜିଲ୍ଲା କାର୍ଯ୍ୟାଳୟକୁ ଯିବାବେଳେ ଭୋଗନ୍ତି ସମସ୍ୟା।
ବହୁତ ତକଲିଫରେ ଯାଉଛୁ। ବର୍ଷା ଝଡ଼ି ହେଲେ ପିଲା ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ, କଲେଜ ବନ୍ଦ, ଏଇବେଗା ଟାଇପ୍ର ସବୁ ହେଉଛି। ଆଉ ଡଙ୍ଗାରେ ଯାତାୟାତ, ଡଙ୍ଗା ବେଳେ ବେଳେ ପଲଟି ଯାଉଛି। ଏବେଗା ହିସାବରେ ବଡ଼ ତକଲିଫ, ପିଲା ଭୟଙ୍କରରେ ରହୁଛୁ ଆମେ ଏବାରେ 7ଟା ୱାର୍ଡ଼।
ଡଙ୍ଗା ଉପରେ ନିର୍ଭର ଆମର ଏଠି 7ଟା ୱାର୍ଡ଼ ପ୍ଲସ୍ ଉସ୍କଣାର 5ଟା ୱାର୍ଡ଼ ଟୋଟାଲ। ତାପରେ ଏଠି ବହୁତ 3000 4000 ଲୋକଙ୍କର ଡେଲି ଯାତାୟାତ। କାକଟପୁର, ପୁରୀ, କୋଣାର୍କ, ମୁଁ ତ ବି ଡେଲି ଯାଉଛି କୋଣାର୍କ। ଏଇ ଅସୁବିଧା ଭୋଗ କରୁଛୁ ସବୁ ସେମିତି କଷ୍ଟ, ବନ୍ୟା ହେଲେ ଆହୁରି କଷ୍ଟ।
ଦୀର୍ଘ ଦିନର ଦାବି ପରେ ଭଣ୍ଡି ନିକଟରେ ଏକ ସ୍ଥାୟୀ ସେତୁ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ମଞ୍ଜୁର ହେଲା ଅର୍ଥ। ଶିଳାନ୍ୟାସକୁ ବର୍ଷେ ପୂରିବାକୁ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ସେତୁ ନିର୍ମାଣ ହେବା ସମ୍ଭବ ହୋଇପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହେଲେଣି ଲୋକେ। ଭାଗ୍ୟକୁ ଆଦରି ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ଗ୍ରାମବାସୀ।
ଏଇ ପୋଲ ପାଇଁ ଆମେ ବହୁତ ବର୍ଷ ହେଲା, 10 ବର୍ଷ ପୂର୍ବରୁ ଲାଗିଛୁ। ପୋଲ ହେଇଗଲେ କି ଆମେ ଟିକେ ସୁରକ୍ଷିତ ରହିବୁ କିମ୍ବା ଯାନବାହନ କରିବା ପାଇଁ ଆମକୁ ଟିକେ ସୁରକ୍ଷିତ ରହିବ। ସେ ସୁରକ୍ଷିତ ଆମକୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ।
ପୋଲ ପାଇଁ ଶୁଭ ଦିଆହେଇଛି ନା?
ଦିଆହେଇଛି, ଦିଆ ହେଲେ ମଧ୍ୟ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନି।
ପ୍ରତିଦିନ ପ୍ରାୟ 20ଟିରୁ ଉର୍ଦ୍ଧ୍ୱ ଗାଁର ଲୋକେ ଏହି ଡଙ୍ଗା ଉପରେ ନିର୍ଭର କରି ଦେବୀ ନଦୀ ପାର ହେଉଛନ୍ତି। ବାପ ଅଜା ଅମଳରୁ ଏହି ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଥିବା ବେଳେ ଏହିଠାରେ ଏକ ପୋଲ ନିର୍ମାଣ ପାଇଁକି ଶୁଭ ଦିଆଯାଇଥିଲା। ହେଲେ ସରକାର ପରିବର୍ତ୍ତନ ପରେ ଏବେ ଗ୍ରାମବାସୀଙ୍କ ଭିତରେ ଆଶଙ୍କା, ଇଏ ପୋଲ ହେବ କି ନାହିଁ ତାକୁ ନେଇ ସେମାନେ ଅନିଶ୍ଚିତତା ଭିତରେ ଅଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଭଣ୍ଡିସାହି ନିକଟରେ ଏକ ପୋଲ ନିର୍ମାଣ କଲେ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଦୀର୍ଘ ବର୍ଷର ଦୁର୍ଦ୍ଦଶା ରହିଛି ତାହା ଦୂର ହୋଇପାରନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।